ସ୍କଟଲାଣ୍ଡର ଗ୍ଲାସଗୋରେ ଚାଲିଥିବା 2026 କମନୱେଲ୍ଥ ଗେମ୍ସର ଶେଷ ଦିନ ଜାରି ରହିଛି ଭାରତର ଦମଦାର ପ୍ରଦର୍ଶନ। ବକ୍ସିଂ, ୱେଟଲିଫ୍ଟିଂ ଓ ଆଥଲେଟିକ୍ସରେ ଭାରତୀୟ ଆଥଲେଟ୍ କମାଲ ପ୍ରଦର୍ଶନ କରିଛନ୍ତି। ଶନିବାର ସଟ୍ପୁଟ୍ F57 ଏବଂ ବକ୍ସିଂରେ ଚମତ୍କାର ପ୍ରଦର୍ଶନ ବଳରେ ଭାରତ ମେଡାଲ ତାଲିକାର ଚତୁର୍ଥ ସ୍ଥାନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଭାରତ ଖାତାକୁ ମୋଟ 39ଟି ମେଡାଲ ଆସିସାରିଛି। ଏଥିରେ 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ 9ଟି କାଂସ୍ୟ ପଦକ ସାମିଲ ରହିଛି। ଏଥର ଭାରତ ପାଇଁ ୱେଟଲିଫ୍ଟିଂ ସବୁଠାରୁ ସଫଳ ଖେଳ ସାବ୍ୟସ୍ତ ହୋଇଛି, ଯେଉଁଥିରେ ମୋଟ 8ଟି ମେଡାଲ ମିଳିଛି। ଏହା ସହିତ ଆଥଲେଟିକ୍ସ ଏବଂ ଜୁଡୋରେ ମଧ୍ୟ ଭାରତୀୟ ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଭାରତର ମେଡାଲ ସଂଖ୍ୟା ଆହୁରି ବୃଦ୍ଧି ପାଇବା ନିଶ୍ଚିତ। ତେବେ ଫାଇନାଲରେ ପହଞ୍ଚିଥିବା 10 ଜଣ ବକ୍ସରଙ୍କ ଉପରେ ଏବେ ସାରା ଦେଶର ନଜର ରହିଛି। ଇତିହାସ ରଚିଛନ୍ତି ଭାରତୀୟ ଆଥଲେଟ୍ ଗୁଲବୀର ସିଂ। ପୁରୁଷ 5000 ମିଟର ଦୌଡ଼ ପ୍ରତିଯୋଗିତାରେ ସେ କାଂସ୍ୟ ପଦକ ଜିତି ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ଏ ସଫଳତା ସହିତ ଗୁଲବୀର ଗୋଟିଏ କମନୱେଲ୍ଥ ଗେମ୍ ସଂସ୍କରଣରେ ଦୁଇଟି ଆଥଲେଟିକ୍ସ ମେଡାଲ ଜିତିବାରେ ପ୍ରଥମ ଭାରତୀୟ ଆଥଲେଟ୍ ହେବାର ଗୌରବ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, କମନୱେଲ୍ଥ ଗେମ୍ସ ଇତିହାସରେ ପୁରୁଷ 5000 ମିଟର ଇଭେଣ୍ଟରେ ମେଡାଲ ଜିତିବାରେ ସେ ପ୍ରଥମ ଭାରତୀୟ। ଗୁଲବୀରଙ୍କ ଏହି ଐତିହାସିକ ସଫଳତା ପାଇଁ ସାରା ଦେଶରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
पीछे उधर, पीछे पीछे उधर, सर, आने दो, थोड़ा आने दो।
ସ୍କଟଲାଣ୍ଡର ଗ୍ଲାସଗୋରେ ଚାଲିଥିବା 2026 କମନୱେଲ୍ଥ ଗେମ୍ସର ଶେଷ ଦିନ ଜାରି ରହିଛି ଭାରତର ଦମଦାର ପ୍ରଦର୍ଶନ। ବକ୍ସିଂ, ୱେଟଲିଫ୍ଟିଂ ଓ ଆଥଲେଟିକ୍ସରେ ଭାରତୀୟ ଆଥଲେଟ୍ କମାଲ ପ୍ରଦର୍ଶନ କରିଛନ୍ତି। ଶନିବାର ସଟ୍ପୁଟ୍ F57 ଏବଂ ବକ୍ସିଂରେ ଚମତ୍କାର ପ୍ରଦର୍ଶନ ବଳରେ ଭାରତ ମେଡାଲ ତାଲିକାର ଚତୁର୍ଥ ସ୍ଥାନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଭାରତ ଖାତାକୁ ମୋଟ 39ଟି ମେଡାଲ ଆସିସାରିଛି। ଏଥିରେ 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ 9ଟି କାଂସ୍ୟ ପଦକ ସାମିଲ ରହିଛି। ଏଥର ଭାରତ ପାଇଁ ୱେଟଲିଫ୍ଟିଂ ସବୁଠାରୁ ସଫଳ ଖେଳ ସାବ୍ୟସ୍ତ ହୋଇଛି, ଯେଉଁଥିରେ ମୋଟ 8ଟି ମେଡାଲ ମିଳିଛି। ଏହା ସହିତ ଆଥଲେଟିକ୍ସ ଏବଂ ଜୁଡୋରେ ମଧ୍ୟ ଭାରତୀୟ ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଭାରତର ମେଡାଲ ସଂଖ୍ୟା ଆହୁରି ବୃଦ୍ଧି ପାଇବା ନିଶ୍ଚିତ। ତେବେ ଫାଇନାଲରେ ପହଞ୍ଚିଥିବା 10 ଜଣ ବକ୍ସରଙ୍କ ଉପରେ ଏବେ ସାରା ଦେଶର ନଜର ରହିଛି। ଇତିହାସ ରଚିଛନ୍ତି ଭାରତୀୟ ଆଥଲେଟ୍ ଗୁଲବୀର ସିଂ। ପୁରୁଷ 5000 ମିଟର ଦୌଡ଼ ପ୍ରତିଯୋଗିତାରେ ସେ କାଂସ୍ୟ ପଦକ ଜିତି ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ଏ ସଫଳତା ସହିତ ଗୁଲବୀର ଗୋଟିଏ କମନୱେଲ୍ଥ ଗେମ୍ ସଂସ୍କରଣରେ ଦୁଇଟି ଆଥଲେଟିକ୍ସ ମେଡାଲ ଜିତିବାରେ ପ୍ରଥମ ଭାରତୀୟ ଆଥଲେଟ୍ ହେବାର ଗୌରବ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, କମନୱେଲ୍ଥ ଗେମ୍ସ ଇତିହାସରେ ପୁରୁଷ 5000 ମିଟର ଇଭେଣ୍ଟରେ ମେଡାଲ ଜିତିବାରେ ସେ ପ୍ରଥମ ଭାରତୀୟ। ଗୁଲବୀରଙ୍କ ଏହି ଐତିହାସିକ ସଫଳତା ପାଇଁ ସାରା ଦେଶରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
पीछे उधर, पीछे पीछे उधर, सर, आने दो, थोड़ा आने दो।
Thank you, sir.